ଆଉ ଥିଏଟରରୁ ଯେହେତୁ ତମ ରୁଟ୍ସ ଆସୁଛି, ଥିଏଟର ଆର୍ଟିଷ୍ଟ ଆମେ ଦେଖିଛୁ ହିନ୍ଦୀ ସିନେମାରେ ବହୁତ ଏକ୍ସେଲ୍ କରୁଛନ୍ତି, ନୱାଜୁଦ୍ଦିନ ସିଦ୍ଦିକି ହେଲେ, ତାପରେ ଆମର ଅନୁପମ ଖେର ହେଲେ। ତ ତାଙ୍କର କମ୍ପାରିଜନରେ ଯେତେବେଳେ ଏଇଟା ତମ ପର୍ସପେକ୍ଟିଭରୁ କହିବ, ତମେ କ'ଣ ଫିଲ୍ କଲ? ଅନ୍ୟ ଆକ୍ଟର ଯେମିତି ଏବେ ଟାଇଗର ଶ୍ରଫ ହେଲେ, ଅଲଗା ଟାଇପ୍ର, ବହୁତ ସାରା ନେପୋଟିଜମର ପ୍ରଡକ୍ଟ ବି ହେଲେ, ତ what difference do you feel ତାଙ୍କର ଭର୍ସେସ୍ ୟାଙ୍କର?
ମୋତେ ଷ୍ଟାର୍ଟିଂ ଲାଗୁଥିଲା କି ଏମିତି କି ଏମାନେ ଆକ୍ଟର, ଏମାନେ ଆଉ ଏମାନେ, ମାନେ ଯେଉଁମାନେ ଥିଏଟର ଆସୁଛନ୍ତି ସେମାନେ ରିଏଲ୍ ଆକ୍ଟର, ବଟ୍ ଏମାନେ ନୁହନ୍ତି। ବଟ୍ ଗ୍ରାଜୁଆଲି ମୁଁ ଜିନିଷଟା ବିଲିଭ୍ କଲି କି they are also actor. Tiger Shroff ବି କିଛିଟା ଜିନିଷ କରିପାରେ ଯୋଉଟା ନୱାଜୁଦ୍ଦିନ କରିପାରିବେନି। If ତମେ କାଲି ସକାଳେ ଗୋଟେ ମାର୍ଶାଲ ଆର୍ଟ ଉପରେ ଫିଲ୍ମ ବନେଇବ, you cantt caste Nawazuddin. ତମେ ସେଠି ଟାଇଗର ଶ୍ରଫକୁ କାଷ୍ଟ କରିକି ତାକୁ ଆକ୍ଟିଂ ଉପରେ କାମ କରେଇବ। It's your duty କି ତମେ କେମିତି କରେଇବ। I think ଥିଏଟରରୁ ଆସିଛି ବୋଲି ଯେ ଭଲ ଆକ୍ଟର ସେମିତି କିଛି ନାହିଁ। ଥିଏଟରରେ ବି ବହୁତ ଟେରିବଲ୍ ଆକ୍ଟର ଅଛନ୍ତି, ତମେ ଦେଖି ଦେଖି ହିଁ ପାରିବେନି, ଏତେ ଲାଉଡ୍ କରନ୍ତି, ଏତେ ଅନନେସେସରି କରନ୍ତି। ଆଉ ଏଇଟା ଗୋଟେ ବହୁତ ଇଏ କି ଥିଏଟରରୁ ହିଁ ଭଲ ଆକ୍ଟର ଅଛନ୍ତି। ମୁଁ ତାର ଗୋଟେ ଏକ୍ଜାମ୍ପଲ୍ ଦେବି, ଯେମିତିକି ସମସ୍ତେ ଭାବୁଛନ୍ତି କି ଏନ୍ଏସ୍ଡିରୁ ପାସ୍ ଆଉଟ୍ ମାନେ ବହୁତ ଭଲ ଆକ୍ଟର ହେଇଥିବ। ମୋତେ ଲାଷ୍ଟ ଏନ୍ଏସ୍ଡିରୁ ପାସ୍ ଆଉଟ୍ ହୋଇଥିବା ବଲିଉଡ଼ରେ ଯିଏ ଗୋଟେ ସକ୍ସେସଫୁଲ୍ ଆକ୍ଟର ନାଁ କହିଲେ, ମୁଁ କହୁଛି, ମୁଁ ଜାଣିବା ଭିତରେ ମହମ୍ମଦ ଜିଶାନ ଆୟୁବ, ଯିଏ ରାଞ୍ଝଣାରେ ଥିଲେ, ସବୁ ଫିଲ୍ମରେ ଏଥିରେ ତନୁ ୱେଡ୍ସ ମନୁ, ଇଏ ସିଏ, ବଟ୍ ସିଏ ପାସ୍ ଆଉଟ୍, ମୁଁ I may be wrong, but ବହୁତ 2007-8 ସେତେବେଳେ, ତାପରଠୁ ପ୍ରତିବର୍ଷ 26ଟା ପିଲା ପାସ୍ ଆଉଟ୍ ହେଉଛନ୍ତି, ମାନେ କୁଆଡ଼େ ଯାଉଛନ୍ତି? ବହୁତ କମ୍ କମ୍ ଜାଗାରେ କିଛି କିଛି ପିଲା କାମ କରୁଛନ୍ତି। ବଟ୍ ସେଇଟା କ'ଣ ନା, ସେ ଯେଉଁ ବ୍ୟାରିୟରଟା ଧୀରେ ଧୀରେ ଓଡ଼ିଶାରେ ତ ବହୁତ, ସେଇଟା ଆସ୍ତେ ଆସ୍ତେ ଷ୍ଟାର୍ଟ ହେବା କି ଥିଏଟର ଆଉ ସିନେମା ଭିତରେ ବ୍ୟାରିୟର ହେବା ଷ୍ଟାର୍ଟ ହେଉଛି। ହୁଏତ ସେମାନେ ୱେବ୍ ସିରିଜ୍ରେ କାମ ପାଇଯାଇ ପାରୁଛନ୍ତି, ବଟ୍ ଓଡ଼ିଶାରେ ୱେବ୍ ସିରିଜ୍ ବି ନାହିଁ। ଆଉ ଓଡ଼ିଶାରେ ସବୁଠୁ ଅନଫର୍ଚୁନେଟ୍ ହେଲା କି ଆମର ଏଠି ସିନେମା ଲୋକମାନେ ଥିଏଟର ଦେଖିବାକୁ ଯାଆନ୍ତିନି। ତ ଯଦି ମୁଁ ଦେଖିବାକୁ ହିଁ ଯିବିନି ଗୋଟେ ମିଡ଼ିୟମକୁ, ତ ତା ବିଷୟରେ ଜାଣିବି କେମିତି କି ସେଇଠୁ କି ତାକୁ ମୁଁ କେମିତି ୟୁଜ୍ କରିବି? ବାହାରେ କ'ଣ କି ଅଫ୍ ଟାଇମ୍ରେ ଫିଲ୍ମ ଡିରେକ୍ଟର ମାନେ ଥିଏଟର ଦେଖିବାକୁ ଯାଆନ୍ତି, ତ ସେଠୁ କିଛି ଜଣ ଆକ୍ଟର ଭଲ ଲାଗେ, ତାଙ୍କୁ କାଷ୍ଟ କରନ୍ତି। ବଟ୍ ଏଇଟା ଆମ ଅନଫର୍ଚୁନେଟଲି ବହୁତ କମ୍ ଫିଲ୍ମ ଡିରେକ୍ଟର, ଆପଣ ନିଜେ ପଚାରି ପାରିବେ କେତେ ଜଣ ଥିଏଟର ଦେଖିବାକୁ ଯାଆନ୍ତି। ରବୀନ୍ଦ୍ର ମଣ୍ଡପ ଯାଇ ଥିଏଟର କେତେ ଜଣ ଦେଖନ୍ତି କି ଏକ୍ସପ୍ଲୋର କରିବାକୁ ଟ୍ରାଏ କରନ୍ତି?
ଥିଏଟର ଗୋଟେ ଅଛି ବି, ସେଇଟା ତ ପ୍ରଚାର
ହଁ, ବହୁତ ପ୍ରଚାର ପ୍ରସାର, ମାନେ ମୁଁ 10 ବର୍ଷ ହେଲା କରି ଆସୁଛି and we as a group still trying, but ବହୁତ ଲିମିଟେଡ଼ ଆମେ ହେଇଯାଉଛୁ। ବହୁତ ସାରା ତା ପାଇଁ ରିସୋର୍ସେସ୍ ଦରକାର। ଆମର ସେମିତି କିଛି ବ୍ୟାକିଂ ନାହିଁ, ଗଭର୍ଣ୍ଣମେଣ୍ଟ ବ୍ୟାକିଂ ବହୁତ କମ୍। ତା ସେଇ ରିସୋର୍ସେସ୍ ଭିତରେ ପ୍ଲେ ବି କରିବାର ଅଛି, ତା ସହିତ ଇଏ ବି ସମ୍ଭାଳିବାର ଅଛି। ତ ସେତିକି ଭିତରେ we are still trying and Jeevan Rekha theatre ଗ୍ରୁପ୍ରେ ଆମେ କାମ କରୁଛୁ ଷ୍ଟିଲ୍ ଏବେ ବି। ଆଣ୍ଡ ଫର୍ଚୁନେଟଲି ଆମେ ଯେତିକି ବି ପ୍ଲେସ୍ କରୁ, ଆମେ କେବେ ଫ୍ରି ପ୍ଲେ କରୁନୁ। ଷ୍ଟିଲ୍ ଭୁବନେଶ୍ୱରରେ ଫ୍ରି ଶୋ ଚାଲୁଛି, ବଟ୍ ଆମେ we make sure କି କିଛି ଗୋଟେ ଆମାଉଣ୍ଟ ରହୁ।
କେତେ କ'ଣ କେମିତି ରହେ ଗୋଟେ?
We try for 200, 250, 500 ଏମିତି। ଲାଷ୍ଟ ମନ୍ଥ ଫେଷ୍ଟିଭାଲ କରିଥିଲୁ ଗୋଟେ, ତିନିଟା ନୂଆ ପ୍ଲେ, 3 ଦିନ ଯାକ ଫର୍ଚୁନେଟଲି ହାଉସଫୁଲ୍ ଥିଲା। ଆଣ୍ଡ ଆମର ଗୋଟେ ସର୍କଲ୍ ଅଛି କି ଏତିକି ଲୋକ ଜାଣିଛନ୍ତି, ଗୋଟେ ଷ୍ଟିଲ୍ ଟ୍ରାଇଂ କି ଲୋକମାନଙ୍କ ପାଖରେ ପହଞ୍ଚୁ, ଯେଉଁମାନେ ଦେଖୁଛନ୍ତି ପଡ଼କାଷ୍ଟ ମାଧ୍ୟମରେ। I think Jeevan Rekha theatre ଆପଣ ଚାହିଁଲେ ଏକ୍ସପ୍ଲୋର କରିପାରିବେ, ସୋସିଆଲ ମିଡ଼ିଆରେ କିଛି କିଛି ପାଇପାରିବେ।
ଏଇ ଥିଏଟରରେ କେମିତି କ'ଣ ଜୀବିକା?
ନା, ଥିଏଟରରେ ବାହାର ଇଣ୍ଡିଆରେ ତ ବହୁତ ସିଚୁଏସନ୍ ଖରାପ। I think ରିପର୍ଟରୀ କମ୍ପାନୀ ଯେଉଁମାନେ ଅଛନ୍ତି, ଯେଉଁମାନେ ପ୍ରଫେସନାଲ ଥିଏଟର ଗ୍ରୁପ୍, ସେମାନେ ପେଡ୍ ଆକ୍ଟରମାନଙ୍କୁ, ମାନେ ଆକ୍ଟରମାନଙ୍କୁ ନେଇକି ପେଡ୍ କରାନ୍ତି। But apart from that, Maharashtra, Gujarat ଆଉ ବେଙ୍ଗଲର କିଛିଟା ଗ୍ରୁପ୍ ଛାଡ଼ିଦେଲେ ଇଣ୍ଡିଆରେ ଯେତେ ଗ୍ରୁପ୍ ସବୁ ଆମେଚର, ଆଣ୍ଡ ସେଥିରୁ ଗୋଟେ ପଇସା କେହି ପାଆନ୍ତିନି ଆପାର୍ଟ ଫ୍ରମ୍ ଟେକ୍ନିସିଆନ୍ସ। ଓଡ଼ିଶାରେ ବି ସେଇଆ କି actors don't get paid. Light designer ହେଇଗଲା, ମ୍ୟୁଜିକ୍ ହେଇଗଲା, ସେଇଥିରେ କିଛି କିଛି ରେମୁନେସନ୍ ଅଛି, ବଟ୍ ଆକ୍ଟରମାନଙ୍କ ପାଇଁ ଏବେ ଯାଏଁ ସେମିତି କିଛି ବ୍ୟବସ୍ଥା ହେଇନି।